ଦରିଦ୍ର ଜନର ହୁଅଇ ଅଚଳ ଚଳ ଜିଣହି କୁବେର। ତୋର ଦ୍ରୋହୀ ଜନେ ମାନେ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ର ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୂରା ଅବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁମଣି ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜାଣିଥିବେ ଆମର ତ ମା ଲକ୍ଷ୍ମୀଙ୍କର ଓଷା ଯେହେତୁ ଆମର ମଗୁଶୁର ମାସରେ କରାଯାଏ, ମାନେ ମାଆଙ୍କୁ ଅଣାଯାଏ ମଗୁଶୁର ମାସରେ। ଆଉ ସବୁ ଭଉଣୀମାନଙ୍କ ଆଡ଼େ ତ ବହୁତ ଆଡ଼େ ମାଘ ମାସରେ ଆଉ ଦୋଳ ଦଶମୀ ବେଳେ ହିଁ ଉଦଯାପନ ପାଳି କରିଦିଅନ୍ତି, କିନ୍ତୁ ଆମର ଉଦଯାପନ ପାଳିଟା ଆମର ହିଁ ରହିଥାଏ। ଏଇ ବାହୁଡ଼ା ଯାତ୍ରା ବେଳକୁ ହିଁ ଆମର ମାଆଙ୍କର ମାନେ ଉଦଯାପନ ପାଳିଟା କରାଯାଏ। ଆଉ ଆଜି ଆମ ଘରେ ଯେହେତୁ ଓଡ଼ିଆ ଘର ରୀତିନୀତି ଅନୁସାରେ କ'ଣ କେମିତି ମା ଲକ୍ଷ୍ମୀଙ୍କର ଉଦଯାପନ ପାଳି ଆମର କରାଯିବ, ସବୁକିଛି ଆଜି ଆପଣମାନଙ୍କ କତିରେ ସେୟାର କରିବି। କିନ୍ତୁ ଦୁଃଖର କଥା କହିବା ପାଇଁ ପଡ଼ୁଛି, ମାଆଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆକୁ ଆଣିବା କଥା ନୁହଁ, କିନ୍ତୁ ମୁଁ ଯାହା ଯେତିକି ପାରିଛି ସୁଟ୍ କରିଛି। କାରଣ ମାଆଙ୍କର ଭିଡ଼ିଓଟା ମୁଁ ଆଣିନି, ମାଆଙ୍କୁ କେମିତି ଗାଧା ଯାଇଛି, ମାଆଙ୍କୁ କେମିତି ବସାଯାଇଛି, ସବୁକିଛି ଭିଡ଼ିଓ ମୁଁ ଆଗ ବ୍ଲଗ୍ରେ ଦେଇଥିଲି। ଆଉ ମୋତେ ବହୁତ ଭଉଣୀମାନେ ସେଇଟା ପ୍ରତିବାଦ କରିଥିଲେ, ମାନେ ମନା କରିଥିଲେ ଯେ ଦିଦି, ଏମିତି ଭିଡ଼ିଓ କେବେ ଦେବେନି ସୋସିଆଲ ମିଡ଼ିଆକୁ। ମୁଁ ଦେଇ ସେଥିପାଇଁ ମୁଁ ଏଥରଟା ଦେଇନି। ଖାଲି କ'ଣ କେମିତି ଆମର ପୂଜା ହେଇଛି ଆଉ କ'ଣ କେମିତି ସବୁ ଆମ ଘରେ ଆରେଞ୍ଜ କରାଯାଇଥିଲା, ସେମିତି ଅଳ୍ପ କିଛି କିଛି ସୁଟ୍ କରିଛି। ସବୁକିଛି ଆଜି ଆପଣମାନଙ୍କ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି ସେୟାର କରି ଜମା ହିଁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଆମ ଓଡ଼ିଆ ଘର ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କର ଉଦଯାପନ ପାଳି କ'ଣ କେମିତି କରାଯାଏ। ଆଉ ମାନେ ଯେତେବେଳେ ମାଆଙ୍କର ପୂଜା କରାଯାଇଛି, ସେତେବେଳେ କଥା କୁହନ୍ତି ନାହିଁ, ସେଥିପାଇଁ ମୁଁ ରିମିକ୍ସ ପକେଇ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ସବୁ ଭାଇ ଭଉଣୀମାନେ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ କରୁ। ଯେହେତୁ ଆମର ପାଳି, ସେଥିପାଇଁ ମଣ୍ଡା ହେବ। ଏଇଟା ଭୋଗ ପାଇଁ, ଭୋଗ ଲାଗିବ ଯେହେତୁ 10 ସେଥିପାଇଁ 10 ଫୁଲରେ ତିଆରି ଯେଉଁଟା କୁହାଯାଏ 10 ମଣ୍ଡା।
ପତ୍ର ପକେଇଛ କି?
10 ପ୍ରକାର ଜିନିଷ ପଡ଼ିକି।
ହିଁ କରନ୍ତି। ଆଉ ମୋର ଡ୍ୟୁଟି ହେଲା ଓଷାରେ ବହି ପଢ଼ିବା ମାଆଙ୍କ ପାଖରେ। ଆଉ ମୁଁ ତ ଏବେ ରେଡ଼ି ହେଇଗଲିଣି, ଚାଲନ୍ତୁ ବହି ପଢ଼ି ନେବା, ତାପରେ କଥା ହେବା। ଉଦଯାପନ ପାଳି ଆମର ମଗୁଶୁର ମାସରେ ହିଁ ପ୍ରଥମ ପାଳି କରାଯାଏ। ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ ଅଣାଯାଏ ମଗୁଶୁର ମାସରେ। ଆଉ ଉଦଯାପନ ପାଳି ହିଁ ଆମର ବାହୁଡ଼ା ଯାତ୍ରା ବେଳକୁ କରାଯାଏ। ଆଉ ବହୁତ ମାନେ ବହୁତ ଲୋକଙ୍କୁ ଘରେ ମାନେ ମଗୁଶୁର ମାସରେ ଉଠେଇ ଦିଅନ୍ତି, ଆଉ ମାଘ ମାସରେ ଉଠେଇ ଦିଅନ୍ତି, ଆଉ ଦୋଳ ପୂର୍ଣ୍ଣିମା ବେଳକୁ ଉଠେଇ ଦିଅନ୍ତି, ମାନେ ଦୋଳ ସମୟରେ ଉଠେଇ ଦିଅନ୍ତି। ଆମର ଉଦଯାପନ ପାଳି ହିଁ ବାହୁଡ଼ା ବେଳକୁ ହିଁ କରାଯାଏ। ଆଉ ମାଆଙ୍କୁ ଆମର ତ ମଗୁଶୁର ମାସରେ ହିଁ ଆମର ଓଷା କରାଯାଏ ପ୍ରଥମ ପାଳି, ଆଉ ଆମର ଶେଷ ପାଳି ହିଁ ବାହୁଡ଼ା ବେଳକୁ ହିଁ କରାଯାଏ। ଆଉ ପ୍ରାୟ ଭଉଣୀମାନଙ୍କ ଘରେ କରାଯାଏ, ମାଘ ମାସରେ କିଏ କରିଦିଅନ୍ତି, କିଏ ଦୋଳ ଦଶମୀ ବେଳକୁ କରିଦିଅନ୍ତି, କିନ୍ତୁ ଆମର ବାହୁଡ଼ା ବେଳକୁ ହିଁ ଉଦଯାପନ ପାଳି କରାଯାଏ ଏପଟ ସାଇଡ଼୍ରେ। ଆଜି ଆମ ଗାଁରେ ପ୍ରାୟ ମାଆଙ୍କ ଘରେ ଓଷା, ଆଉ ଯେହେତୁ ଆଜି ଆମର ଓଷା, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଆଗ ବହି ପଢ଼ି ନେବା, ତାପରେ କଥା ହେବା।
ବହିଟା ଏପଟକୁ ଦିଅ, ଦୀପଟା ଲଗାଅ। ବହିଟା ଆଡ଼କୁ।
ଘିଅ ଘିଅ କାଇଁ?
ଧୂପକାଠି ଦୁଇଟା ଲଗେଇଦିଅ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଗଞ୍ଜମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଚଳ ଜିଣହି କୁବେର, ତୋର ଦ୍ରୋହୀ ଜନେ ମାନେ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଚରିଦ୍ର ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ।
ଏବେ ବହି ପଢ଼ା ସରିଯାଇଛି। ଏବେ ଆମର ପାଣି ଦିଆଯିବ।
ବିଷୟରେ ମୁଁ ସେମିତି କିଛି ଜାଣିନି କି ମୁଁ ସେମିତି କିଛି କହିପାରିବିନି। ଆଉ ଯାହା ଯେତିକି ଭିଡ଼ିଓ କରିଛି, ରିମିକ୍ସ ପକେଇ ଛାଡ଼ିବି, ସବୁ ଭାଇ ଭଉଣୀମାନେ ମାଇଣ୍ଡ ୱାଶ୍ କରିବେ। ମାଆଙ୍କ କଥା ତ କେହି ବର୍ଣ୍ଣନା କରିପାରିନାହାନ୍ତି ନା କରିପାରିବେନି। ଆଉ ମୁଁ ତ ଛାଡ଼, ମୁଁ କିଛି ବି ମାଆଙ୍କ ବିଷୟରେ ସେମିତି ଜାଣିନି କି କହିପାରିବିନି ବି। ଆମର ତ ପୂଜା ସରିଗଲାଣି, ଆଉ କିଛି ଆଉ କହିବାର ନାହିଁ। ଯେହେତୁ ଆମର ଉଦଯାପନ ପାଳି ହିଁ ମାନେ ବାହୁଡ଼ା ଯାତ୍ରା ବେଳକୁ ହିଁ ଆମର ଉଦଯାପନ ପାଳି ଥାଏ। ଆଜି ଯେହେତୁ ଉଦଯାପନ ପାଳି, 11ଟା ଭିତରେ ଆମର ଓଷା ସରିଗଲାଣି। ଆଉ ମା ଆମର ସବୁ ଭାଇ ଭଉଣୀମାନେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋର ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଯେହେତୁ ଆମର ମାଟି ଘର କୋଠାକୁ ମାନେ ଠାକୁର ଆମର ଯାଇନାହାନ୍ତି, ସେଥିପାଇଁ ମାଟି ଘରେ ହିଁ ଆମର ଓଷା ପୂଜା କରାଯାଉଛି। ଆଉ ଜାଗା ଟିକେ ସର୍ଟକଟ୍ ଅଛି, ସେଥିପାଇଁ ଭିଡ଼ିଓଟା ଟିକେ କରିବା ପାଇଁ ଟିକେ ବହୁତ କଷ୍ଟ ଲାଗୁଛି। ତଥାପି ଟିକେ ଯାହା ଯେତିକି ପାରିଛି ଭିଡ଼ିଓ କରିଛି। ଦେଖନ୍ତୁ, ମାର ମୋତେ କ୍ଷମା କରିଦେବ, କାରଣ ମୁଁ ସେମିତି କିଛି ଜାଣିନି। ସୋସିଆଲ ମିଡ଼ିଆରେ କିନ୍ତୁ ଭିଡ଼ିଓ ଛାଡ଼ିବା କଥା ନୁହଁ, କିନ୍ତୁ ଯେହେତୁ ମୁଁ ଛାଡ଼ି ଦେଉଛି, ମୋତେ କ୍ଷମା କରିଦେବେ ମା।
Peace.